କେଉଁ କେଉଁ ବିଜେଡି ନେତା ଜେଲ୍ ଯିବେ କହିଦେଲେ ମହତାବ। ସମସ୍ତଙ୍କୁ ଜେଲ୍ ପଠାଇଲେ ଅଭାବ ପଡ଼ିବ ଜେଲ୍ର କୋଠରୀ। ବିଜେଡି ଉପରେ ସର୍ଜିକାଲ ଷ୍ଟ୍ରାଇକ କରିବେ ମୋହନ ସରକାର। ରତ୍ନଭଣ୍ଡାର ସହ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରସଙ୍ଗ ନେଇ ପୂର୍ବ ସରକାରଙ୍କୁ ଘେରିଛି ବିଜେପି। ବିଜେଡି ମୁହଁ ଭାଙ୍ଗିଦେଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ଖୋଲା ମଞ୍ଚରେ ବିଜେଡି ମହତ ସାରିଦେଲେ ମହତାବ। ଦିନେ ବିଜେଡି ତାଙ୍କୁ ଜେଲ୍ ପଠାଇବାକୁ ଯୋଜନା କରିଥିଲା, ହେଲେ ଆଜି ସେ କହିଦେଲେ ବିଜେଡିର କେଉଁ କେଉଁ ନେତା ଜେଲ୍ ଯିବେ। ବିଜେଡି ନେତାଙ୍କୁ ଜେଲ୍ ପଠାଇବା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଜେଲ୍ ସେଲ୍ ବଢ଼ାଇବା ପାଇଁ ମୋହନଙ୍କୁ ଅନୁରୋଧ କରିଛନ୍ତି ଭର୍ତ୍ତୃହରି। ରତ୍ନଭଣ୍ଡାର ସହ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରସଙ୍ଗକୁ ନେଇ ପୂର୍ବ ସରକାରଙ୍କୁ ଘେରିଛନ୍ତି ମହତାବ। ନିଶ୍ଚିନ୍ତ କୋଇଲିରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବିଜେଡି ସମୟରେ ହୋଇଥିବା ବିଭିନ୍ନ ଦୁର୍ନୀତି ପ୍ରସଙ୍ଗ ଉଠାଇ ବର୍ଷିଛନ୍ତି ବିଜେପି ସାଂସଦ। ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଅଛି ବୋଲି କହିଛନ୍ତି। ଏବେ ଅଳିଆ ହଟାଇବାକୁ ପଡ଼ିବ। ସମସ୍ତଙ୍କୁ ଜେଲ୍ ପଠାଇଲେ ଜେଲ୍ର କୋଠରୀ ଅଭାବ ପଡ଼ିବ। ତେଣୁ ଆସନ୍ତା ବଜେଟରେ ଜେଲ୍ ବିଭାଗ ପାଇଁ ଅଧିକ ଅର୍ଥ ବ୍ୟୟବରାଦ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉଦ୍ଦେଶ୍ୟରେ କହିଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶା 5ଟି ଯୋଜନାର ଖୋଳତାଡ଼ ସହ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ମହତାବ କହିଛନ୍ତି। କାଲି ବାଲେଶ୍ୱର ସାଂସଦ ଆଉ ଆଜି କଟକ ସାଂସଦଙ୍କ ମୁହଁରୁ ଏଭଳି କଥା ଶୁଣି ଲାଗୁଛି ବିଜେଡି ଉପରେ ସର୍ଜିକାଲ ଷ୍ଟ୍ରାଇକ କରିବେ ମୋହନ ସରକାର। ଦୁର୍ନୀତି ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୋଦି ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏବେ ତାହା ପୂରଣ ହେବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ କୋଉ ନେତାଙ୍କୁ କୋଉ ଜେଲରେ ରହିବାକୁ ପଡୁଛି। Bureau report, ATV Odisha live.